କଣ୍ଟ ପୁରିଲା, ଆଜିଠୁ ନିୟମ କଡ଼ାକଡ଼ି। ଆଜିଠୁ ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ନୂଆ ମୋଟରଯାନ ଆଇନ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଓ ଫିଟନେସ୍ ଭଳି ପ୍ରମାଣପତ୍ର ମାଗିବେ ଟ୍ରାଫିକ୍ ପୋଲିସ। ଯେଉଁ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଆବଶ୍ୟକ କାଗଜପତ୍ର ଯେଉଁ ଯାତ୍ରୀଙ୍କ ପାଖରେ ନଥିବ, ସେମାନେ ମୋଟା ଅଙ୍କର ଜରିମାନା ଗଣିବେ। ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଆହୁରି 6 ମାସର ମହଲତ ଦେଇଥିଲେ। କେଉଁ ନିୟମ ଖିଲାପ କଲେ ଆପଣ ଗଣିବେ କେତେ ଫାଇନ୍? ଗାଡ଼ି ଚଳାଇବା ବେଳେ ନିୟମ ନ ମାନିଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000, ଚାଳକଙ୍କର ଲାଇସେନ୍ସ ନଥିଲେ 5000, ବାଇକ୍ରେ ଦୁଇରୁ ଅଧିକ ଯାତ୍ରୀ ବସିଥିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000, ଡିଏଲ୍ ବାତିଲ ବେଳେ ଗାଡ଼ି ଚଳାଇଲେ 10,000 ଟଙ୍କା, ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000, ଦୁର୍ଘଟଣା ଘଟାଇଲେ 5000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ସହିତ ଗିରଫ ଓ ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଦଣ୍ଡ ଗଣିବେ ଯାତ୍ରୀ।